2024 ପାଇଁ ବିଜେପିର ଗେମ୍ ପ୍ଲାନ୍। ବିରୋଧୀଙ୍କୁ ଦୁର୍ବଳ କରିବାକୁ ପୁଣି ବିମୁଦ୍ରୀକରଣ। ବିମୁଦ୍ରୀକରଣକୁ ଗ୍ରହଣ କରୁନାହାନ୍ତି ବିରୋଧୀ। ସାଧାରଣ ନିର୍ବାଚନ ପାଇଁ ବିଜେପି ସରକାର ଏବେଠାରୁ ଆରମ୍ଭ କରିସାରିଲେଣି ଗେମ୍ ପ୍ଲାନ୍। କେମିତି ବିରୋଧୀଙ୍କୁ ଦୁର୍ବଳ କରାଯିବ, ସେ ନେଇ ଭାବିଚିନ୍ତି ଏବେଠୁ କାମ ଆରମ୍ଭ କରିସାରିଲେଣି। ତେବେ 2000 ଟଙ୍କିଆ ନୋଟ୍ ବନ୍ଦ କରିବା ମଧ୍ୟ ନିର୍ବାଚନର ଏକ ଗେମ୍ ପ୍ଲାନ୍। ଯେମିତି ଭୋଟର ବିକ୍ରି ନ ହେବେ କି ପ୍ରାର୍ଥୀ ଭୋଟରଙ୍କୁ କିଣି ନ ପାରିବେ, ସେଥିପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି ଅନୁମାନ କରାଯାଉଛି। କାରଣ 2000 ଟଙ୍କିଆ ନୋଟ୍ ବନ୍ଦ ହେବା ମାତ୍ରେ ହିଁ ବିରୋଧୀ ଶାସକ ଦଳ ଉପରେ ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। କିଛି ଅନ୍ୟ ଦଳର ନେତା ଏହାକୁ ସ୍ୱାଗତ କରିଥିବା ବେଳେ କଂଗ୍ରେସ କିନ୍ତୁ ଏହାକୁ ଆଦୌ ଗ୍ରହଣ କରିପାରୁନାହିଁ। ତେବେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ବିଜେପି ସରକାରଙ୍କ ପାଇଁ ଏହା ଏକ ବଡ଼ ପଦକ୍ଷେପ, କାରଣ ବିରୋଧୀମାନଙ୍କୁ ଦୁର୍ବଳ କରିବା ପାଇଁ ଓ ସାଧାରଣ ନିର୍ବାଚନରେ ରାଜନେତାମାନେ ଯେପରି ଭୋଟରଙ୍କୁ ଟଙ୍କା ଦେଇ ନିର୍ବାଚନ ଜିତିବାକୁ ଚେଷ୍ଟା କରିପାରିବେ ନାହିଁ, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି, ଯେଉଁଥିରେ 2000 ନୋଟ୍ ଏକ ପ୍ରମୁଖ ଭୂମିକା ବି ଗ୍ରହଣ କରୁଛି। ତେଣୁ 2000 ଟଙ୍କିଆ ନୋଟ୍ ଅପସାରଣ ଏକ ବଡ଼ ଅସ୍ତ୍ର ହୋଇପାରେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ବିଲିୟନ ଡଲାର ଧୋକା ବୋଲି କହିଥିବା ବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରି ଟ୍ୱିଟ୍ କରିଛନ୍ତି। ପ୍ରଥମେ କହିଲେ 2000 ଟଙ୍କିଆ ନୋଟ୍ ପ୍ରଚଳନ କଲେ ଦୁର୍ନୀତି ବନ୍ଦ ହେବ। ଏବେ କହୁଛନ୍ତି 2000 ଟଙ୍କିଆ ନୋଟ୍ ବନ୍ଦ କଲେ ଭ୍ରଷ୍ଟାଚାରର ଅବସାନ ଘଟିବ। ଏଥିପାଇଁ ମୁଁ କହୁଛି ଯେ ପ୍ରଧାନମନ୍ତ୍ରୀ ଶିକ୍ଷିତ ହେବା ଉଚିତ। ଜଣେ ଅଶିକ୍ଷିତ ପ୍ରଧାନମନ୍ତ୍ରୀଙ୍କୁ ଯିଏ ଯାହା କହିଲେ ବି ସେ ବୁଝିପାରନ୍ତି ନାହିଁ। ଜନସାଧାରଣ ହିଁ ଦୁର୍ଦ୍ଦଶା ଭୋଗୁଛନ୍ତି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଆରବିଆଇର 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାରକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, 2000 ନୋଟ୍ ବନ୍ଦ ହେବା ଏକ ଭଲ ସଂକେତ। ନାଇଡୁଙ୍କ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ବିମୁଦ୍ରୀକରଣକୁ ନେଇ କଂଗ୍ରେସ ସମେତ ବିରୋଧୀ ଦଳ ମୋଦି ସରକାରଙ୍କ ଉପରେ ଆକ୍ରମଣ କରୁଛନ୍ତି। ଶୁକ୍ରବାର ଆନ୍ଧ୍ରପ୍ରଦେଶରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ନାଇଡୁ କହିଛନ୍ତି, 2000 ଟଙ୍କିଆ ନୋଟ୍ ଉପରେ ନିଷେଧାଦେଶ ନିଶ୍ଚିତ ଭାବରେ ଏକ ଭଲ ସଂକେତ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜନେତାମାନେ ଭୋଟରଙ୍କୁ ଟଙ୍କା ଦେଇ ନିର୍ବାଚନ ଜିତିବାକୁ ଚେଷ୍ଟା କରନ୍ତି। 2000 ନୋଟ୍ ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ବର୍ତ୍ତମାନ ଏହା ବହୁ ପରିମାଣରେ ପ୍ରତିରୋଧଯୋଗ୍ୟ। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି ଯେ ଯଦି 2000 ଟଙ୍କିଆ ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ, ତେବେ ଏହା କାହିଁକି ଅଣାଯାଉଥିଲା? ଯଦି 2000 ନୋଟ୍ ପୂର୍ବରୁ ପ୍ରଚାରରେ ନଥିଲା, ତେବେ ଏହାର ଉତ୍ତର ମଧ୍ୟ ଦିଆଯିବା ଉଚିତ। ସେ କହିଛନ୍ତି ଯେ ବଜାରରୁ 2000 ଟଙ୍କିଆ ନୋଟ୍ କିପରି ଅଦୃଶ୍ୟ ହେଉଛି, ତାହା ମଧ୍ୟ ସରକାର କହିବା ଉଚିତ। କଂଗ୍ରେସ ନେତା ରାଜୀବ ଶୁକ୍ଳା କହିଛନ୍ତି ଯେ ଏଭଳି ନିଷ୍ପତ୍ତି ଅର୍ଥନୀତିକୁ ମଜବୁତ କରିବା ପରିବର୍ତ୍ତେ ଦୁର୍ବଳ କରିଥାଏ। Bureau report, rising Odisha.